ଇନଫାଇନାଇଟ୍ ଲଭ୍ ଏକାଡେମୀର ରେକି କାର୍ଯ୍ୟକ୍ରମ ସମ୍ପନ୍ନ। ମାନସିକ ଶାନ୍ତି ଓ ସୁସ୍ଥ ଜୀବନ ପାଇଁ ଗଠିତ ହୋଇଥିବା ଇନଫାଇନାଇଟ୍ ଲଭ୍ ଏକାଡେମୀ ସମୂହ ଚେତନା ସଶକ୍ତିକରଣ ଆରୋଗ୍ୟ ଶକ୍ତିପାତ କାର୍ଯ୍ୟକ୍ରମ ସ୍ଥାନୀୟ ଭଞ୍ଜଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ପ୍ରମୁଖ ରେକି ମାଷ୍ଟର ବିଜୟ କୁମାର ଦାସ, ମମତା ମହାନ୍ତିଙ୍କ ଆବାହକତ୍ୱ ତଥା ସୌମ୍ୟା ମହାନ୍ତିଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆନ୍ତର୍ଜାତିକ ରେକି ଗ୍ରାଣ୍ଡ ମାଷ୍ଟର ଡକ୍ଟର ରାଜୀବ ଲୋଚନ ପଣ୍ଡା ମୁଖ୍ୟ ଅତିଥି ଓ ଡାକ୍ତର ବିଶ୍ୱଜିତ ମହାପାତ୍ର ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଡକ୍ଟର ପଣ୍ଡା କହିଲେ ଯେ ଆମ ଜୀବନରେ ଥିବା ସମସ୍ତ ନକାରାତ୍ମକ ବିଚାର, ସ୍ୱାସ୍ଥ୍ୟ, ଆର୍ଥିକ, ମାନସିକ, ଆଧ୍ୟାତ୍ମିକ ଓ ସମ୍ପର୍କକୁ ନେଇ ରେକି ସକାରାତ୍ମକ ଭାବନା ପ୍ରସ୍ତୁତି କରାଏ। ଏହା ସହ ଶରୀରରେ ଥିବା ବିଭିନ୍ନ ପ୍ରକାରର ରୋଗ ଯଥା ବାତ, ପିତ୍ତ, କଫ ପ୍ରଭୃତି ବାହାର କରିବାରେ ସହାୟକ ହେବା ସହ ଆମ ଶରୀର ଓ ମାନସିକ ମଧ୍ୟରେ ସନ୍ତୁଳନ ରକ୍ଷା କରିଥାଏ। ସ୍ୱତନ୍ତ୍ର ଅତିଥି ଡକ୍ଟର ମହାପାତ୍ର ତାଙ୍କ ବକ୍ତବ୍ୟରେ କହିଲେ ଯେ ରୋଗ ହେଉଛି ବାହାର ଲୋକ, ଆମେ ତାକୁ ପ୍ରଶ୍ରୟ ଦେଉ। ଏହାକୁ ବନ୍ଦ କରିପାରିଲେ ରୋଗ ହେବ ନାହିଁ। ସ୍ୱୟଂ ସେବା ସର୍ବୋଚ୍ଚ ସେବା, ସ୍ୱାସ୍ଥ୍ୟ ରକ୍ଷା ପାଇଁ ଶିଖିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ସହରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତି ସର୍ବଶ୍ରୀ ଦେବାଶିଷ ପଟ୍ଟନାୟକ, କଳ୍ପନା ମହାନ୍ତ, ରାମକୃଷ୍ଣ ପ୍ରଧାନ, କୁଞ୍ଜବିହାରୀ ରାଉତ, ଅଙ୍କୁରବାଳା ପରିଡ଼ା, ଆରତୀ ଚୌଧୁରୀ, ମୋନାଲିସା ରାଉତ ପ୍ରମୁଖଙ୍କୁ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ମୀନାକ୍ଷୀ ପାଢ଼ୀ, ଅତସୀ ରାଜଗୁରୁ, ସରସ୍ୱତୀ ଦାସ, କିପ୍ରା ଜେନ୍, ମହେଶ ଅଗ୍ରୱାଲ, ରୀତା ମହାନ୍ତି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଆବାହକ ବିଜୟ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଗୋଟେ ଭଲରେ ଥାନ୍ତି, କେମିତି ଆଗରେ ଦେଖାହେବ। କାରଣ ମୁଁ ଦେଖିଛି ଦୀର୍ଘ 30 ବର୍ଷର ପ୍ରାକ୍ଟିସ୍ ଭିତରେ ଯେତେବେଳେ ପେସେଣ୍ଟମାନେ ମୋ ଆସନ୍ତି, ତାଙ୍କ ପାଖରେ ରୋଗ ହେଇ ରୋଗୀ ହେଇକି ଆସନ୍ତି, ସେତେବେଳେ ବହୁତ ଆଶ୍ଚର୍ଯ୍ୟ ଥାଏ। ଏବଂ ପ୍ରଥମ MBBS ପାଠ ପଢ଼ିଲା ଗୋଟେ ପ୍ରଶ୍ନ ମୋ ମନ ଭିତରେ ଆସେ ବହୁତ ଭଲ। ପ୍ରଶ୍ନଟା ହେଲା କି ଯଦି ଏ ଲୋକକୁ କେହି ଯଦି ତାକୁ ଜୀବନ କେମିତି ଯାପନ କରିବାକୁ ଶିଖେଇ ପାରିଥାନ୍ତା, ତାକୁ କ'ଣ ଏ ଅବସ୍ଥାରେ ମୋ ପାଖକୁ ଆସିଥାନ୍ତା କି? ଏ ପ୍ରଶ୍ନ ସବୁବେଳେ ଲୋକକୁ ଆସେ। କିନ୍ତୁ ଆଉ ବିଶ୍ୱାସ କରିବେନି, ପ୍ରତିଥର ତାର ଉତ୍ତର ମୋ ହୃଦୟରୁ ଆସୁଥିଲା କି ନିଶ୍ଚିତ ଭାବରେ ଲୋକ ଆସିଥାନ୍ତା ଯଦି କେହି ତାକୁ ଗାଇଡ଼ କରିଥାନ୍ତା, କେମିତି କାମ କରୁଛି, କେମିତି ଲୋକକୁ ବଞ୍ଚେଇବ ସେଇଟା। ଆଉ ସବୁବେଳେ ଲାଗୁଥିଲା କି ପେସେଣ୍ଟ ଯେତେବେଳେ ଭଲ ହେଇଯାଉଥିଲା, ଇନିସିଆଲ ପିରିୟଡ଼, ଫାର୍ଷ୍ଟ 5 ଇୟର୍ସ କଥା କହୁଛି, ମୋତେ ଲାଗୁଥିଲା କି ମୁଁ ନିଜକୁ ବହୁତ ପ୍ରେଜ୍ କରୁଥିଲି। ମୁଁ କହୁଥିଲି କି ଡକ୍ଟର ମହାପାତ୍ର, ତମ ହାତରେ ମ୍ୟାଜିକ୍ ଅଛି, you are magician। କାରଣ ସର୍ଜରୀ ଲୋକ ଦୁଃଖରେ ଆସିବେ, ସାଙ୍ଗେ ସାଙ୍ଗେ ସର୍ଜରୀ କଲା ପରେ ଭଲ ହେଇକି ପଳେଇବେ। କିନ୍ତୁ କିଛି ସମୟ ଗଲା ପରେ 2004-5କୁ ମନେ ଅଛି, ମୁଁ ଗୋଟେ ଜିନିଷ ମାର୍କ କଲି, ଗୋଟେ ଜିନିଷ ମୋର ମାନେ ଅବଜରଭେସନ୍ କଲି।
ହ୍ୟାଲୋ ଭାଇ ଛାଡ଼ନ୍ତୁ, ନମସ୍ତେ ଆରମ୍ଭ କରନ୍ତୁ। ଆଣ୍ଡ ଏତିକିରେ ସରିବନି। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଆପଣମାନେ ବହୁତ ଜାଗାରେ ଶୁଣିଥିବେ ଜୟ ଜଗନ୍ନାଥ। ମୁଁ କିନ୍ତୁ ଜୟ ଶ୍ରୀ ଜଗନ୍ନାଥ କହେ, ତା ପଛରେ କାରଣ ବତେଇବି। ଆପଣ ଯିବେ ବୃନ୍ଦାବନ, ସେଠି ଜୟ ଶ୍ରୀ କୃଷ୍ଣ କହିବେ। ଆପଣ ଅଯୋଧ୍ୟା ଯାଆନ୍ତୁ, ସେଠି ଜୟ ଶ୍ରୀ ରାମ କହିବେ। ଆମ ଓଡ଼ିଶାରେ ଜୟ ଜଗନ୍ନାଥ କହିବେ। ଆମେ ମାଙ୍କୁ ଛାଡ଼ିଦେଉ ମଝିରେ, ଶ୍ରୀକୁ ଛାଡ଼ିଦେଉ। ସେଥିପାଇଁ ଭାଇ ଭଉଣୀଙ୍କୁ ନେଇକି ସେ ପଳାନ୍ତି ରଥରେ। ମାଙ୍କୁ ଏଠି ଛାଡ଼ିଦେଉ ବୋଲି ଆମେ ଟିକେ ଦରିଦ୍ର ରହୁ। ଆଣିବ ଶ୍ରୀ କୁହନ୍ତିନି, ବେଳେ ବେଳେ ଆମେ ଶ୍ରୀହୀନ ହେଇଗଲୁ। ଆମ ଘରେ ଆମ ସ୍ତ୍ରୀଙ୍କୁ ଯଦି ଆମେ ସମ୍ମାନରେ ଦେଖିବା ଆଉ ରଖିବା, ଆମ ଜୀବନରେ କୌଣସି ଦୁଃଖ ହେବନି। କିନ୍ତୁ ଆମ ସଂସ୍କୃତିରେ ଆମେ ମୂଳରୁ ଦେଖିଛେ, ଆମ ମା।